କୋଷ୍ଟ କେନାଲ ରେଞ୍ଜ ଭି ଶାଳପଡ଼ା ସେତୁ ସଂଯୋଗ ରାସ୍ତାରେ ପଙ୍କ ବଦଳରେ ବାଲି ପୂରଣ କରାଯାଇ କାର୍ଯ୍ୟ ସମାପନ କରାଯାଉ। ବାଲେଶ୍ୱର ସଦର ବ୍ଲକ ହିଡ଼ିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଳପଡ଼ାଠାରେ କୋଷ୍ଟ କେନାଲ ଉପରେ ନିର୍ମିତ ପାଦଚଲା ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବିକୁ 2018 ମସିହା ଜିଲ୍ଲା ପରିଷଦ ଉପନିର୍ବାଚନ ସମୟରେ ତତ୍କାଳୀନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ପଦକ୍ଷେପ ନେଇଥିଲେ। ପୁନଶ୍ଚ 2019 ପରେ ଉକ୍ତ ଅଞ୍ଚଳବାସୀଙ୍କ ବାରମ୍ବାର ଦାବିକୁ ଦୃଷ୍ଟିରେ ରଖି ଇଞ୍ଜିନିୟର ରବୀନ୍ଦ୍ର ଜେନା ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସହିତ ସ୍ଥାନୀୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ା 2022 ମେ ମାସରେ ଏକ କଂକ୍ରିଟ ସେତୁ ନିର୍ମାଣର ଶୁଭାରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ଅବସ୍ଥାରେ। ହେଲେ ଶେଷ ପର୍ଯ୍ୟାୟରେ ରେଞ୍ଜ ଭି ଉକ୍ତ ସେତୁଟିର ଉଭୟ ପାର୍ଶ୍ୱରେ ନଦୀକୂଳ ରାସ୍ତାକୁ ସଂଯୋଗ ସ୍ଥାନରେ ଠିକାଦାର ବାଲି ବଦଳରେ ନଦୀ ଗର୍ଭରେ ଥିବା ପଙ୍କକୁ ପକାଇ ପୂରଣ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କଠୁ ଖବର ପାଇ ବିଜୁ ଜନତା ଦଳର ଏସସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଉକ୍ତ ସେତୁ ନିର୍ମାଣକୁ ପରିଦର୍ଶନ କରିବା ସହିତ ପଙ୍କୁଆ ମାଟି ବଦଳରେ ବାଲି ଓ ମୋରମ ଦେଇ ଏହି ଅଂଶକୁ ପୂରଣ କରିବା ପାଇଁ ଶ୍ରୀ ମଲ୍ଲିକ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରାଯାଉଛି।
Shatrughna Mallick, president, district BJD SC cell. ବହୁତ ଦିନ ପୂର୍ବରୁ କୋଷ୍ଟ କେନାଲର ଶାଳପଡ଼ାଠାରେ ଗୋଟେ ଛୋଟ ପାଦଚଲା ରାସ୍ତା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବନ୍ୟା ଏବଂ ଯେଉଁ ଫାଇଲିନ୍ ବିଭିନ୍ନ ସମୟରେ ହେଇଛି, ସେଥିରେ ସେ ଭାଙ୍ଗିକି ଧୂଳିସାତ ହେଇଯାଇଥିଲା। ଫଳରେ ଦୀର୍ଘ ବର୍ଷ ଧରିକି, ପାଖାପାଖି 10 ବର୍ଷ ଧରିକି ଲୋକମାନେ ଗମନାଗମନରୁ ବଞ୍ଚିତ ହେଉଥିଲେ ଏବଂ ନଦୀରେ ପଶି କାଦରେ ହେଇକି ଯାଉଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ସେ ଅଞ୍ଚଳରେ ବାଇ ଇଲେକ୍ସନ୍ ହେଲା, ଜିଲ୍ଲା ପରିଷଦର ବାଇ ଇଲେକ୍ସନ୍ ହେଲା, ସେତେବେଳେ ତତ୍କାଳୀନ ସାଂସଦ ତଥା ବର୍ତ୍ତମାନର ଜିଲ୍ଲା ବିଜେଡ଼ି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଶାଳପଡ଼ା ଗାଁକୁ ଯାଇଥିଲେ। ସେ ଗାଁର ଅଧିବାସୀମାନେ ବିନମ୍ର ଭାବରେ ଜେନା ସାର୍ଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ଗମନାଗମନ ପାଇଁ ଅନ୍ତତଃ ପକ୍ଷେ ସେଠି ଗୋଟେ ସେତୁଟି ନିର୍ମାଣ କରାଯାଉ। ସିଏ ସେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସେ ମାନେ ତାକୁ କିଭଳି ହେଇପାରିବ, ଚଞ୍ଚଳ ହେଇପାରିବ, ଭଲରେ ହେଇପାରିବ, କେଉଁ ପ୍ରୋଜେକ୍ଟରେ ହେଇପାରିବ, ସେତେବେଳେ ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସ୍ଥଳରେ ଯେତେବେଳେ 2019 ମସିହାରେ ପୁଣି ନିର୍ବାଚନ ହେଲା, ହେଲା ପରେ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ସେଠୁ ବିଧାୟକ ଭାବରେ ନିର୍ବାଚିତ ହେଲେ। ତେଣୁ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ରେମୁଣାର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ାଙ୍କ ମିଳିତ ଉଦ୍ୟମରେ ସେଠି ସରକାରଙ୍କ ତରଫରୁ ଏକ ସେତୁ, ଶାଳପଡ଼ାଠାରେ ଗୋଟେ କୋଷ୍ଟ କେନାଲ ଉପରେ ସେତୁ ନିର୍ମାଣ କରାଯାଇଛି। ମେ ମାସରୁ ଆରମ୍ଭ ହେଇଛି ଏବଂ ଏବେ ପ୍ରାୟ ସରିବା ଉପରେ, ପ୍ରାୟ 80% କାମ ସରିଲାଣି। ଏବେ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କାମ, ସିଏ ଏବେ କ'ଣ କରୁଛନ୍ତି, ମଝିରେ ଯେଉଁଟା କଂକ୍ରିଟ୍ ସ୍ଲାବ୍ ହେବା କଥା, ପୋଲ ହେବା କଥା, ସେଟା ହେଇଗଲା। କିନ୍ତୁ ଉଭୟ କଡ଼ରେ ଯେଉଁ ରାସ୍ତାକୁ ଲାଗିଛି, ଗୋଟେ କଡ଼ରେ ଲାଗିଛି ସେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର କଂକ୍ରିଟ୍ ରାସ୍ତାକୁ ଲାଗିଛି, ଅନ୍ୟ ଡିପାର୍ଟମେଣ୍ଟର ସେ ନଦୀ ବନ୍ଧକୁ ଲାଗିଛି। କିନ୍ତୁ ଉଭୟ କଡ଼ରେ ସିଏ ବାଲି ବା ମୋରମ ନ ପକେଇକି ସେ କ'ଣ କରୁଛନ୍ତି, ନଦୀ କୂଳରେ ଯେଉଁ ଅଞ୍ଚଳଟା ରହିଛି ଅବଶିଷ୍ଟ ଅଂଶ, ସେଥିରେ ପଙ୍କ, ଯେଉଁ ନଦୀରୁ ଯେଉଁ ପଙ୍କ ବାହାରିଛି, ସେ ପଙ୍କକୁ ଆଣିକି ସେ ଫିଲିଂ କରିଛନ୍ତି। ଫଳରେ କ'ଣ ହେବ, ଯେତେବେଳେ ଜୁଆର ଆସିବ ବା ବନ୍ୟା ଆସିବ, ସେ ମାଟି ଧୋଇଯିବ, ଧସିଯିବ ଏବଂ ପୁଣି ଯେଭଳି ଅବସ୍ଥାରେ ଥିଲେ ଗମନାଗମନର ବ୍ୟାଘାତ ହେବ। ସେଥିପାଇଁ ଆମର ଦାବି ଏବଂ ସ୍ଥାନୀୟ ଲୋକଙ୍କର ଦାବି ଯେ ସେଠି ବାଲି ପୂରଣ କରାଯାଉ ଏବଂ ତା ସହିତ ମୁରମ ଦେଇ ପୂରଣ କରାଯାଉ। ଫଳରେ ଏଇଟା ଷ୍ଟ୍ରଙ୍ଗ ହେବ ଏବଂ ବନ୍ୟା ହେଉ ବା ବର୍ଷା ହେଉ କି ଜୁଆର ହେଉ, ଆଉ ସେଇଟା ଧସିବ ନାହିଁ। ୟା ଛଡ଼ା ଆଉ ସେଠି ଗୋଟେ ଅସୁବିଧା ହେଉଛି ଯେ ନଦୀ ଯେତେବେଳେ ପୋଲଟା ଆରମ୍ଭ ହେଲା, ସେତେବେଳେ ନଦୀ ବନ୍ଧ କରାହେଇଥିଲା। ବର୍ତ୍ତମାନ ସେ ନଦୀ ବନ୍ଧଟା ଯେଉଁ ମଝିରେ ବନ୍ଧ ଥିଲା ପାଣି ରୋକିବା ପାଇଁ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଉଠି ନ ଦିଆଯାଏ, ତାହେଲେ ପାଣି ଗମନାଗମନରେ, ଜୁଆର ବା ବନ୍ୟାରେ ଗମନାଗମନରେ ପାଣି ଯେଉଁ ଚାଷରେ ଅସୁବିଧା ହେବ। ତାକୁ ମଧ୍ୟ ସେ ବର୍ତ୍ତମାନ କଣ୍ଟ୍ରାକ୍ଟର ସେଟାକୁ ଗୋଟେ କଡ଼ରେ କେବଳ ସେ ଉଠାଉଛନ୍ତି, ପୁରାଟାକୁ ସେ ଉଠାଉନାହାନ୍ତି। ତେଣୁ ଏଠି ତୁରନ୍ତ ତାକୁ ସେ ସାରନ୍ତୁ, ତାଙ୍କର ସମୟ ଅତିବାହିତ ହୋଇଗଲାଣି। ସେଟାକୁ ସାରିବେ ଏବଂ ବାଲି ଏବଂ ମୁରମ ଦେଇକି ଦୁଇ ଉଭୟ କଡ଼ ପୂରଣ କରିବେ। ଏଇ ହେଉଛି ଲୋକଙ୍କର ଦାବି, ଆମେ ମଧ୍ୟ ସେ ଅନୁସାରେ ସେଇ ଦାବି।